अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସ, ତମମାନଙ୍କୁ ମୁଁ ଘରେ ଡ୍ରପ୍ କରିଦେବି, ଚାଲ।
ଆକାଶ।
ଅମ୍ବିକା, ରାସ୍ତାରେ ଯାଉଥିବା ଲୋକମାନଙ୍କ କଥା ଶୁଣିକି ଅଯଥା ରିଆକ୍ଟ କରନି, ଚାଲ ଯିବା।
କି ଯୁଗ ହେଲା ରେ ଭାଇ, ଏ ଭଲ କଥା କହିଲେ ବି ଗାଳି ଶୁଣିବାକୁ ମିଳୁଛି। ହଁ।
ଏଜେ, ଆପଣ କୁଆଡ଼େ ଯାଉଛନ୍ତି କି?
ଅମ୍ବିକା, ମୁଁ ଟିକେ ମାର୍କେଟ ଯାଉଛି।
ମାର୍କେଟ? ଆପଣଙ୍କର ଯଦି କିଛି ଦରକାର ଅଛି ତାହେଲେ ମତେ କହୁନାହାନ୍ତି, ମୁଁ ଯାଇକି ନେଇ ଆସିବି।
ନା ଅମ୍ବିକା, ମୁଁ ଟିକେ ମିଠା ଆଉ କିଛି ଗିଫ୍ଟସ୍ ଆଣିବା ପାଇଁ ମାର୍କେଟ ଯାଉଛି। ତେଣୁ ମୁଁ ଚାହୁଁଛି ମୁଁ ନିଜେ ନିଜେ ମାର୍କେଟ ଯାଏ ଆଉ ତମମାନଙ୍କ ପାଇଁ କିଛି ଗିଫ୍ଟସ୍ ନେଇ ଆସେ। ମୋ ଜବ୍ ମୋ ପାଖକୁ ପୁଣି ଥରେ ଫେରି ଆସିଛି, ସୋ ମୁଁ ତମମାନଙ୍କୁ କିଛି ଦେବା ପାଇଁ ଚାହୁଁଛି। ଏ ଖରାପ ସମୟରେ ଯେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି, ହାରି ଯାଇଥିଲି, ଏ ସମୟରେ ତମମାନେ ବହୁତ ସାହସ ଦେଇଛ ମୋତେ। ମୋର ସବୁଠୁ ବଡ଼ ସପୋର୍ଟ ହେଇ ମୋ ସାଙ୍ଗରେ ଛିଡ଼ା ହେଇଛ, ସ୍ପେସିଆଲି ମାନିନୀ। ଏଇ ଅସମୟରେ ମାନିନୀ ମୋ ମେରୁଦଣ୍ଡ ହେଇ ମୋତେ ଯେମିତି ସପୋର୍ଟ କରିଛନ୍ତି, ମୋ ଜୀବନ ସାରା ସେ ସପୋର୍ଟ ଭୁଲି ପାରିବିନି।
ଏଜେ, ରୁହନ୍ତୁ, ଆମେ ବି ଆପଣଙ୍କ ସହିତ ଯିବୁ।
ହଁ ଏଜେ, ଆପଣ ଏକା ଯାଆନ୍ତୁନି।
ଠିକ୍ ଅଛି, ତମେ ବି ଚାଲ, ଶୀଘ୍ର ବାହାର, ଯିବାର ଅଛି। ଆସ।
ସରପ୍ରାଇଜ! ଅମ୍ବିକା, ତମେ ମାନେ ତ ମାର୍କେଟିଂ ପାଇଁ ଆସିଲ, ଇଏ ଏଜେକୁ କଣ ପାଇଁ ନେଇକି ଆସିଲ? ଦ୍ୟାଟ୍ ପୁଣି ଏଇଭଳିଆ କଣ୍ଡିସନରେ। ଭେରି ଫନି ନା? ଏ ଯେ ଷ୍ଟିକ୍ର ସାହାରା ନେଇ ଚାଲୁଛନ୍ତି। ଆସ, ତମମାନଙ୍କୁ ମୁଁ ଘରେ ଡ୍ରପ୍ କରିଦେବି, ଚାଲ।
ଆକାଶ।
ଅମ୍ବିକା, ରାସ୍ତାରେ ଯାଉଥିବା ଲୋକମାନଙ୍କ କଥା ଶୁଣିକି ଅଯଥା ରିଆକ୍ଟ କରନି, ଚାଲ ଯିବା।
କି ଯୁଗ ହେଲା ରେ ଭାଇ, ଏ ଭଲ କଥା କହିଲେ ବି ଗାଳି ଶୁଣିବାକୁ ମିଳୁଛି। ହଁ।
ଏଇ, ତମେ ଆସ ଆମ ସାଙ୍ଗରେ, ପୋଲିସ ଷ୍ଟେସନ ଚାଲ।
ମୁଁ କଣ ପାଇଁ ସାର୍?
ବେଶୀ ପ୍ରଶ୍ନ କରନି, ଆସ, ଗାଡ଼ିରେ ବସ।
ଆରେ ଆରେ ଆରେ, ଶୁଣନ୍ତୁ, ଆରେ ମୋ କଥାଟି ଶୁଣନ୍ତୁ, ମୁଁ କଣ କରିଛି? ମୋ ପାଖେ ଗାଡି ଅଛି, ମୁଁ ଯିବି, ମତେ ଟଣାଟଣି କରନି। ଆରେ କଥାଟି ଶୁଣ, ମୁଁ ଆରେ ହଁ ଯେ ବାବା, ମୋ ଭୁଲ କଣ? ଆରେ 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 ସାର୍, ମୋ କଥାଟି
ଚାଲ ଆଣ୍ଟି, ଆଇସ୍କ୍ରିମ ଖାଇବା।
ନୋ ଆଲିଆ ବେଟା, ଥଣ୍ଡା ଧରିବ।
ମତେ କିଛି ବି ହବନି, ଚାଲ ଆଇସ୍କ୍ରିମ ଖାଇବା। ତମେ ବି ଖାଇବ, ଯଦି ତମେ ନ ଖାଇବ ତାହେଲେ ମୁଁ ଏଇଠି ହିଁ ରହିବି।
ହଉ, ଠିକ ଅଛି, ଚାଲ।
ଚାଲ।
ଆଚ୍ଛା, ଏବେ କୁହ ତମକୁ କୋଉ ଫ୍ଲେଭରର ଆଇସ୍କ୍ରିମ ଦରକାର?
ବଟରସ୍କଚ୍।
ବାପାଙ୍କର ବି ବଟରସ୍କଚ୍ ଫେଭରେଟ୍ ଆଉ ତମର ବି butterscotch favourite. Aunty, 2 butterscotch, 1 chocolate.
ଇଏ କଲ୍ କରୁଛନ୍ତି, ବଟ୍ କେମିତି? ଇଏ ତ ପୋଲିସ ଷ୍ଟେସନରେ ଅଛନ୍ତି। ପୋଲିସ ଷ୍ଟେସନରେ ଥାଇକି କଲ୍ କେମିତି କରୁଛନ୍ତି?
କିଏ କଲ୍ କରିଛନ୍ତି ଏଜେ?
କ'ଣ ପାଇଁ କଲ୍ କରିଛ?
କୁଲ ଅଭିମନ୍ୟୁ ଜୟଶଙ୍କର, କୁଲ। ଏତେ ବି ରାଗିବାଟା ଠିକ ନୁହଁ। ଅଭି, ମୁଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦବା ପାଇଁ ଫୋନ କରିଥିଲି। ଜାଣିଛ କ'ଣ? ତାହେଲେ ଶୁଣ, ଗୁଡ୍ ନ୍ୟୁଜ୍ଟା କ'ଣ। ଏ ଦେବଯାନୀ ଜୟଶଙ୍କର ପୋଲିସ ପାଖରୁ ନିର୍ଦ୍ଦୋଷ ହେଇକି ଖଲାସ ହେଇଯାଇଛି। ଆରେ ଆରେ, କ'ଣ ହେଲା? ତମେ ଖୁସି ନୁହଁ? ସୋ ସ୍ୟାଡ୍। ଆକ୍ଚୁଆଲି ମୁଁ କେମିତି ରିଲିଜ ହେଲି ଜାଣିଛ ତମେ? ମତେ ଆକ୍ଚୁଆଲି ଯେମିତି ଯାହା କୁହାଗଲା ମୁଁ ଠିକ ସେଇଆ କଲି, ଆଉ ମୁଁ ରିଲିଜ ବି ହେଇଗଲି।
What do you mean?
ଅଭି, ତମ ସ୍ତ୍ରୀ, ମାନେ ତମ ସ୍ତ୍ରୀ ମାନିନୀ ମତେ ଗୋଟେ ଆଇଡିଆ ଦେଲା ଯେ ପୋଲିସ ଷ୍ଟେସନରୁ ଯଦି ମୁଁ ମୁକୁଳିବା ପାଇଁ ଚାହୁଁଛି ତାହେଲେ ପୋଲିସଙ୍କ ପାଖରେ ଆକାଶର ନାଁ ନେବି ଆଉ ଏସବୁ ଦୋଷ ଆକାଶଙ୍କ ମୁଣ୍ଡରେ ଲଦିଦେବି, ତାପରେ ଯାଇକି ମୁଁ ନିର୍ଦ୍ଦୋଷରୁ ଖଲାସ ହେଇଯିବି। ଆଉ ମୁଁ ଏକ୍ଜାକ୍ଟଲି ସେଇଆ ମାନିନୀଙ୍କ କଥା ମାନିଲି ଆଉ ନିର୍ଦ୍ଦୋଷ ବି ହେଇଗଲି।
କାଲିର ପୁରା ଘଟଣା ପାଇଁ ଆପଣ ସବୁ ଦୋଷ ଆକାଶଙ୍କ ଉପରେ ଦିଅନ୍ତୁ। ଆପଣ ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେବେ ଯେ ନକଲି ଡକୁମେଣ୍ଟ ତିଆରି କରିବା ଆଉ ଇଲିଗାଲ କହି ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା, ଏସବୁ ଆକାଶଙ୍କର ପ୍ଲାନ୍ ଥିଲା। ମୋ କଥା ମାନନ୍ତୁ, ନହେଲେ ଏଇ ଜେଲରେ ଥାନ୍ତୁ। ଆପଣ ଆରାମରେ ଭାବନ୍ତୁ। 2 ଘଣ୍ଟା ପରେ ମୁଁ ପୁଣି ଥରେ ଆସିବି, ଆପଣ ମୋତେ ସେତେବେଳେ କହିବେ। ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।